ପୂର୍ବ କୋଲକାତାର କାଦାପଡ଼ା ଜଗନ୍ନାଥ ମନ୍ଦିର ରଥଯାତ୍ରାରେ ଅସଂଖ୍ୟ ଭକ୍ତଙ୍କର ସମାଗମ ହୋଇଥିଲା। ରାଜା କ୍ୟାପ୍ଟେନ୍ ଆଦିତ୍ୟ ପ୍ରସାଦ ଜଗତି ଛେରା ପହଁରା କରିଥିଲେ। ଏହି ରଥଯାତ୍ରାକୁ ଦେଖିଲେ ବିବିଧତା ମଧ୍ୟରେ ଏକତାର ଚିତ୍ର ଦେଖିବାକୁ ମିଳେ। ଭକ୍ତମାନଙ୍କ ଉତ୍ସାହ ଉଦ୍ଦୀପନା ବି ଥିଲା ଆଖିରେ ପଡ଼ିଲା ଭଳି। ହଜାର ହଜାର ଭକ୍ତ ରଥ ଟାଣିଥିଲେ।
ଏ ଯେଉଁ ରଥଯାତ୍ରା ଦୀର୍ଘ 70 ବର୍ଷ ଧରି ହେଇ ଆସୁଛି, ଏ ରଥଯାତ୍ରା ଏମିତି ଏକ ପରିବେଶ ସୃଷ୍ଟି କରିଛି, ଯେଉଁ ପରିବେଶରେ କି ରାମକୃଷ୍ଣ ମଠ, ଯୋଗୋଦ୍ୟାନ, ସ୍ୱାମୀ ବିବେକାନନ୍ଦ ଚାରିଦିଗେ ଏମନ ଏକ ସୃଷ୍ଟି କରାଅছে, ଯେଉଁଥିରେ କି ସମସ୍ତେ ବହୁତ ଖୁସି ହେଉଛନ୍ତି।
सब देशवासियों से, भारतवासियों, बंगाल के और दुनिया में सभी भक्तों को जगन्नाथ महाप्रभु की तरफ से बहुत बहुत बधाई और रथ यात्रा के उपलक्ष्य में उनको बधाई देता हूं। और यही कहना चाहता हूं, जगन्नाथ जी का शुद्ध संदेश कि मिलजुल कर रहिए, एक साथ में रहिए, कहीं पे हिंसा ना हो, सब देशवासी खुश रहे, सबका शरीर रहे, बढ़िया रहे, यही मैं प्रार्थना करता हूँ।
କାଦାପଡ଼ା ଉତ୍କଳ ଜଗନ୍ନାଥ ସେବା ସମିତି ତରଫରୁ ମୁଁ ସମସ୍ତ ଜଗନ୍ନାଥ ପ୍ରେମୀ ଭକ୍ତମାନଙ୍କୁ ପଶ୍ଚିମବଙ୍ଗ ତରଫରୁ ଜଣାଉଛୁ ଆନ୍ତରିକ ପ୍ରୀତି, ଶୁଭେଚ୍ଛା ଏବଂ ଅଭିନନ୍ଦନ। ପ୍ରତିବର୍ଷ ପରି ଏହି ବର୍ଷ ମଧ୍ୟ ଆମର କାଦାପଡ଼ା ରଥଯାତ୍ରାରେ ଆମର ଏଇ ପଶ୍ଚିମବଙ୍ଗର ବିଭିନ୍ନ ପ୍ରାନ୍ତରରୁ ଆମର ସମସ୍ତ ଜଗନ୍ନାଥ ପ୍ରେମୀ ଭକ୍ତମାନେ ଆସି ସମବେତ ହୋଇଛନ୍ତି।